हमारी छोरियां छोरे से कम है के? ସିନେମା ଦଙ୍ଗଲରେ ଯେତେବେଳେ ଅଭିନେତା ଅମୀର ଖାନ ନିଜ ଝିଅଙ୍କ ମନୋବଳ ବଢ଼ାଇବା ପାଇଁ ଏହି ଡାଇଲଗ୍ କହିଥିଲେ, ସେତେବେଳେ ପୁରା ଥିଏଟର ସିଟି ବଜାଇ ବାହାବା କହିଥିଲା। ଆଉ ଏ ଡାଇଲଗ୍ର ପୁରା ଝଲକ ଦେଖିବାକୁ ମିଳିଛି ଅପରେସନ ସିନ୍ଦୁରରେ। ଅପରେସନ ସିନ୍ଦୁରରେ ପାକିସ୍ତାନର ଆତଙ୍କୀ କ୍ୟାମ୍ପ ଧୂଳିସାତ ହେଲା। ଭାରତର ଏହି ଆକ୍ରମଣ ପରେ ସାରା ଦେଶରେ କର୍ଣ୍ଣଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଚର୍ଚ୍ଚାକୁ ଆସିଛନ୍ତି। ଅପରେସନ ସିନ୍ଦୁର ପରେ ହୋଇଥିବା ପ୍ରେସ୍ କନଫରେନ୍ସରେ କର୍ଣ୍ଣଲ କ୍ୟୁରେସି ଶାନ୍ତ ଏବଂ ସ୍ପଷ୍ଟ ରୂପେ ପୁରା ଅପରେସନର କାହାଣୀ କହିଥିଲେ। ସେ କେମିତି ସେନାରେ ଯୋଗଦେଲେ, ଦେଶ ସେବା କେମିତି ତାଙ୍କ ପରିବାରର ପରମ୍ପରା ଏବଂ ଦେଶ ପ୍ରତି ପରିବାର କେମିତି ସମର୍ପଣ ଭାବ ରଖେ, ସବୁ କହିଲେ କର୍ଣ୍ଣଲ ସୋଫିଆ। ବର୍ତ୍ତମାନ କର୍ଣ୍ଣଲଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି। 1970ରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ତାଙ୍କ ପଣଜେଜେମା ଜଣେ ଯୋଦ୍ଧା ଥିଲେ। 1857 ମସିହାରେ ବିଦ୍ରୋହ ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ସେ ଲଢ଼ାଇ କରୁଥିଲେ। ତାଙ୍କ ବାପା ଜଣେ ସେନା ଅଧିକାରୀ, ତେଣୁ ପିଲାବେଳୁ ହିଁ ଶୃଙ୍ଖଳା ଭିତରେ ସେ ବଢ଼ି ଆସିଛନ୍ତି। କର୍ଣ୍ଣଲଙ୍କ ଜେଜେବାପା ମଧ୍ୟ ଜଣେ ସୈନ୍ୟ ଥିଲେ ଏବଂ ସବୁବେଳେ କହୁଥିଲେ ଯେ ଭାରତର ପ୍ରତିଟି ନାଗରିକଙ୍କ କର୍ତ୍ତବ୍ୟ ହେଉଛି ସତର୍କ ରହିବା ଏବଂ ଦରକାର ବେଳେ ନିଜ ଦେଶ ପାଇଁ ଛିଡ଼ା ହେବା। ଏଥିରୁ ହିଁ ଜଣାପଡ଼େ, ପିଢ଼ି ପରେ ପିଢ଼ି କର୍ଣ୍ଣଲ ସୋଫିଆଙ୍କ ପରିବାର କେମିତି ଦେଶ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ। କର୍ଣ୍ଣଲ ସୋଫିଆଙ୍କ ଜନ୍ମ 1974ରେ ଗୁଜରାଟର ବଡ଼ୋଦରାରେ ହୋଇଥିଲା। ସେ 1997ରେ ବାୟୋକେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ ହାସଲ କରି ଭାରତୀୟ ସେନାର ମେକାନାଇଜ୍ଡ ଇନଫେଣ୍ଟ୍ରିରେ କାର୍ଯ୍ୟରତ। 2016ରେ SN+ Multinational Military Exercise Force 18ରେ ଭାରତୀୟ ଦଳର ନେତୃତ୍ୱ କରିଥିବା ପ୍ରଥମ ଭାରତୀୟ ମହିଳା ଅଧିକାରୀ ଥିଲେ। 18ଟି ଦେଶ ଭିତରୁ ସେ ଏକମାତ୍ର ମହିଳା କମାଣ୍ଡର ଥିଲେ। ଅପରେସନ ସିନ୍ଦୁରର ବ୍ରିଫିଂ ସମୟରେ ଯେତେବେଳେ ପୁରା ଭାରତ ତାଙ୍କ ନେତୃତ୍ୱ ଦେଖୁଥିଲା, ସମସ୍ତଙ୍କ ମନରେ ନାରୀ ଶକ୍ତି ପାଇଁ ସମ୍ମାନ ଦ୍ୱିଗୁଣିତ ହୋଇଥିଲା। ପିଢ଼ି ପରେ ପିଢ଼ି ସାହସ, ସମର୍ପଣ ଏବଂ ଶାନ୍ତ ଦୃଢ଼ ସଂକଳ୍ପର ଏହି ସେନାର ସିଂହଙ୍କୁ ଶତ ଶତ ସଲାମ। ସୋଫିଆଙ୍କ ମା ଚାହୁଁଥିଲେ ଯେ ତାଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଜଣେ ସେନା ପ୍ରତି ସମର୍ପିତ ହୁଅନ୍ତୁ ଏବଂ ମାଙ୍କ ଇଚ୍ଛାକୁ ପୂରଣ କରିଥିଲେ ସୋଫିଆ। ତାଙ୍କ ପରିବାରର ଇତିହାସ ଭାରତୀୟ ସେନାର କାହାଣୀ ଭଳି। ବାପା 1971 ବାଂଲାଦେଶ ଯୁଦ୍ଧରେ ଲଢ଼ିଥିଲେ। ଦାଦା ବିଏସ୍ଏଫ୍ରେ ସେବା ଯୋଗାଉଥିବା ବେଳେ ଦାଦାଙ୍କ ଜେଜେବାପା ବ୍ରିଟିଶ ସେନା ଅଧିକାରୀ ଥିଲେ, କିନ୍ତୁ ପରେ ସେ କ୍ରାନ୍ତିର ଲଢ଼େଇରେ ସାମିଲ ହୋଇଥିଲେ। ସୋଫିଆଙ୍କ ଭଉଣୀ କହିଥିଲେ ଯେ ଆମ ଜେଜେମା ତାଙ୍କ ଶାଶୁମାଙ୍କ ବୀରତ୍ୱର କାହାଣୀ ସବୁବେଳେ ଶୁଣାଉଥିଲେ, କେମିତି ସେ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ରଣକ୍ଷେତ୍ରକୁ ଓହ୍ଲାଇଥିଲେ ଏବଂ ଲଢ଼ାଇ କରୁଥିଲେ। Bureau report, ATV Odisha live.